ନିଜ ଚିନ୍ତାଧାରାକୁ ଅନ୍ୟମାନଙ୍କଠାରୁ ଆଶା କରିବା ହେଉଛି ଆମେ କରୁଥିବା ସବୁଠାରୁ ବଡ଼ ଭୁଲମାନଙ୍କ ମଧ୍ୟରୁ ଗୋଟିଏ। ଆମେ ଭାବୁଛୁ, ଯେମିତି ଆମେ ଚିନ୍ତା କରୁଛୁ, ଯେମିତି ଆମେ ଅନୁଭବ କରୁଛୁ, ସମସ୍ତେ ସେହିଭଳି କରନ୍ତି। କିନ୍ତୁ ପ୍ରକୃତ ସତ ହେଉଛି, ପ୍ରତ୍ୟେକ ମଣିଷର ମନ, ଅନୁଭବ, ଅନୁଭୂତି ଓ ଜୀବନଯାତ୍ରା ଭିନ୍ନ। ଆମ ପରିବେଶ, ପରିବାର, ଶିକ୍ଷା, ସଂଘର୍ଷ ଏବଂ ଅନୁଭବ ଆମ ଚିନ୍ତାଧାରାକୁ ଗଢ଼େ। ସେହିପରି ଅନ୍ୟ ଜଣେ ମଣିଷ ଯେଉଁ ପରିସ୍ଥିତି ମଧ୍ୟରେ ବଢ଼ିଛି, ସେଥିରୁ ତାଙ୍କର ଭାବନା ଓ ଦୃଷ୍ଟିକୋଣ ଭିନ୍ନ ହେବା ସ୍ୱାଭାବିକ। ଯେତେବେଳେ ଆମେ ଏହାକୁ ବୁଝିନଥାଉ, ସେତେବେଳେ ଆମ ମନରେ ଭ୍ରମ ଜାତ ହୁଏ, ଆଶା ଭାଙ୍ଗେ ଓ ଦୁଃଖ ଜନ୍ମ ନେଇଥାଏ। ମୁଁ ଯେମିତି ଭାବୁଛି, ସେ ମଧ୍ୟ ସେମିତି ଭାବିବା ଉଚିତ, ଏହି ଧାରଣା ଅନେକ ସମ୍ପର୍କକୁ ଭାଙ୍ଗି ଦେଇଛି। ଯଦି ଆମେ ସଚେତନ ହୋଇ ଅନ୍ୟମାନଙ୍କୁ ବୁଝିବାକୁ ଚେଷ୍ଟା କରିବା, ତେବେ ଆମ ଜୀବନ ଅଧିକ ସହଜ ଓ ସୁନ୍ଦର ହେବ। ଶୁଣିବା, ସମ୍ମାନ କରିବା ଓ ଭିନ୍ନ ମତକୁ ଗ୍ରହଣ କରିବା, ଏହା ହେଉଛି ପରିପକ୍ୱତାର ପରିଚୟ। ସମସ୍ତେ ଆମ ପରି ଭାବିବେ ନାହିଁ, ଏହାକୁ ମନେ ପକାଇ ଆଗକୁ ବଢ଼ିଲେ ଆମେ ଅଧିକ ଶାନ୍ତ, ଅଧିକ ଶକ୍ତିଶାଳୀ ଓ ଅଧିକ ସଫଳ ମଣିଷ ହୋଇପାରିବା।